ମୁଁ ପେଟ ଭାଙ୍ଗି ଛଟପଟରେ କି ପାରାଲିସିସ୍ ହେଲା। ମୁଁ ଗଲି ରେ ପୁଅମାନେ, ଏ ଦି ପୁଅମାନେ କୁଆଡ଼େ ଗଲେ?
ସଡ଼କ ଦୁର୍ଘଟଣା ଜଣକ ଜୀବନ ଯାଇଛି। ଘରୁ ବାହାରିଥିଲେ ଏବଂ ଦୁଇ ପଇସା ରୋଜଗାର କରିବା ପାଇଁ କାମକୁ ଯାଉଥିଲେ, କିନ୍ତୁ ହଠାତ୍ ଏ କାଳରୂପୀ ବଡ଼ ଟ୍ରକ୍ ଆପଣ ଦେଖିପାରୁଥିବେ ସେ ଚଢ଼ିଗଲା। ଆଉ ତାରି ଆକ୍ସିଡେଣ୍ଟରେ ଜଣେ 42 ବର୍ଷର ଜଣେ ବୃଦ୍ଧ ଲୋକଙ୍କର ଜୀବନ ଚାଲିଯାଇଛି। ଆଉ ନିଜ ସମ୍ପର୍କୀୟ ନିଜ ସ୍ୱାମୀକୁ ହରେଇ ଅତି ବିକଳରେ ଆପଣ ଦେଖିପାରୁଥିବେ ରାସ୍ତା କଡ଼ରେ କାନ୍ଦୁଛନ୍ତି ତାଙ୍କ ସ୍ତ୍ରୀ। ଇଏ ହେଉଛି କଳିଙ୍ଗ ବିହାର ଛକର ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ ଏକ ବଡ଼ ହାଇୱାର ଦୁର୍ଘଟଣାରେ ଜଣେ ବ୍ୟକ୍ତିଙ୍କ ଜୀବନ ଯାଇଛି ଆଉ ତାଙ୍କର ଧର୍ମପତ୍ନୀ ଏବେ ରାଜରାସ୍ତାରେ ବସିଛନ୍ତି, ମୁଣ୍ଡ ବାଡ଼େଇ ବାଡ଼େଇ କାନ୍ଦୁଛନ୍ତି। ଆଉ ଏ ଯେଉଁ ମାହୋଲ ଦେଖି ଜଣାପଡ଼ୁଛି କି କେଉଁଭଳି ଭାବେ ବେପରୁଆ ଭାବେ ଗାଡ଼ି ଚାଳନା କରାଯାଉଛି ଆଉ ଗୋଟେ ନିରୀହ ଲୋକର ଜୀବନ ଯାଉଛି। ଆପଣ ଦେଖିପାରୁଥିବେ ସେ ନିଜର ଇମୋସନକୁ ବି କଣ୍ଟ୍ରୋଲ କରିପାରୁନାହାନ୍ତି, କାରଣ ତାଙ୍କ ସ୍ୱାମୀଙ୍କ ଛଡ଼ା ତାଙ୍କର କେହି ନାହାନ୍ତି। ସେ ନିଜେ ବି ପାରାଲିସିସ୍ ପେସେଣ୍ଟ। ତେବେ ଏ ଅବସ୍ଥାରେ ଯେଉଁ ଲୋକ ଅଛନ୍ତି ଜାଣିବାକୁ ଚାହିଁବି ଭାଇ, ଏମିତି କ'ଣ ଘଟଣା ଘଟିଲା ଆଜି?
ସିଏ ସକାଳୁ କାମକୁ ଯାଉଥିଲେ, ସେ ଗାଡ଼ି ଚଢ଼େଇ ଦେଇଛି ଆଉ। ହଁ।
କ'ଣ ଏଇ ଛୋଟ ଛକଟା, ଭିଡ଼ ଛକ, ସ୍ଲୋରେ ଗାଡ଼ି କରିଲେ ବି ମାଛି ମରିବନି, କେମିତି ଗାଡ଼ି ଚଢ଼ିଗଲା?
ଗାଡ଼ି ସ୍ପିଡ଼ରେ ଆସୁଥିଲା, ସ୍ପିଡ଼ରେ ଆସୁଥିଲା, ଚଢ଼େଇ ଦେଇଛି ଆଉ।
ଆପଣମାନେ ତାକୁ ଅଟକେଇଲେନି ଗାଡ଼ି?
ଗାଡ଼ିକି ଅଟକା ହେଇଛି, ଅଛି।
ଡ୍ରାଇଭର?
ଡ୍ରାଇଭର ବି ଅଛି, ଡ୍ରାଇଭର ଥାନାରେ ଅଛି।
ପୋଲିସ ନେଇ। ସବୁଦିନ ଆକ୍ସିଡେଣ୍ଟ, ସବୁଦିନ ଦୁର୍ଘଟଣା, ଗାଡ଼ି ସବୁ ଚାପିକି ଯାଉଛନ୍ତି। ଆଗରୁ କିଛି ଦିନ ଥରେ ଖଣ୍ଡଗିରି ଛକରେ ଝିଅଟା ଜୀବନ ଗଲା, ଆଜି କଳିଙ୍ଗ ବିହାର ଛକରେ ବୁଢ଼ା ମଉସାଙ୍କ ଜୀବନ ଗଲା। କ'ଣ ଭାବୁଛନ୍ତି?
କ'ଣ ଭାବିବା, ଏମିତି ତ ଗାଡ଼ି ମଟର ଏମିତି ଚଲାଉଛନ୍ତି, ଆଉ କ'ଣ ଭାବିବା, କାହାକୁ କ'ଣ କହିବା ଆଜ୍ଞା।
ନିହାତି ଭାବେ ଆପଣ ଦେଖିପାରୁଥିବେ ଜଣେ
ବି ଅଛି ଆଗରେ, ଆଗରେ ବି ହମ୍ପସଟା ବି ଅଛି। ହମ୍ପସରେ ସ୍ଲୋ ହେବା କଥା ଗାଡ଼ିଟା, କେମିତି ସେ ଗାଡ଼ି ଆଣୁଥିଲା? ସେ ଯାହା ହେବ କ'ଣ ଦେଖାଯିବ। ଗାଡ଼ି ତ ଧରା ପଡ଼ିଛି। କେମିତି ଦୁଃଖୀ ହରକିତ ଲୋକ, ଲେବର ଶ୍ରେଣୀର ଲୋକ, କେମିତି ତାକୁ କମ୍ପାନସେସନ୍ ମିଳିବ, କେମିତି ତା ପରିବାର ସୁଖରେ ଚଳନ୍ତୁ।
ଡର ଲାଗୁଛି ନା ନାହିଁ ଭାଇ ଆପଣମାନଙ୍କୁ ଏବେ ରାସ୍ତାରେ ଚଲେଇବାକୁ? ଯେଉଁଭଳି ଏବେ ବଡ଼ ବଡ଼ ଗାଡ଼ି ଚଲାଉଛନ୍ତି, ଭୟ ଲାଗୁଛି ନା?
ହଁ, ଭୟ ନିଶ୍ଚିତ। ଘରୁ ବାହାରିଲେ ଭୟ ଆଜ୍ଞା। ଆଜିକାଲି ଘରୁ ବାହାରିଲେ କେମିତି ଘରେ ଯାଇ ପହଞ୍ଚିବା, ସେଇଟା ହିଁ ଗୋଟେ ମୁଖ୍ୟ ଲୋକ ପାଇଁ।
ନିହାତି ଭାବେ ଇଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, କେତେ ବିକଳ ହେଇ ନିଜ ଭାରସାମ୍ୟ ହରାଉଛନ୍ତି ମୃତ ବ୍ୟକ୍ତିଙ୍କ ଧର୍ମପତ୍ନୀ। ଆପଣ ଦେଖନ୍ତୁ, ଦିନ ମଜୁରିଆ ଭାବେ ଭୁବନେଶ୍ୱରରେ ଆସିଥିଲେ ଏବଂ ଆପଣ ଦେଖନ୍ତୁ ଆଜି ସକାଳୁ ସକାଳୁ ଆଙ୍କ ସ୍ୱାମୀ କାମକୁ ଯାଉଥିଲେ ଏବଂ
ଛାଡ଼ିକି ଗଲି। ମୁଁ ପେଟ ଭାଙ୍ଗି ଛଟପଟରେ କି ପାରାଲିସିସ୍ ହେଲା। ମୁଁ ଗଲି ରେ ପୁଅମାନେ, ଏ ଦି ପୁଅମାନେ କୁଆଡ଼େ ଗଲେ?
କିଛି କହିବା ବି ତାଙ୍କ ପକ୍ଷେ ଅସମ୍ଭବ, ପାଟିରୁ କୌଣସି ଶବ୍ଦ ବି ବାହାରୁନି, କାରଣ ନିଜ ସ୍ୱାମୀକୁ ହରେଇଛନ୍ତି। ଏବଂ ସେଇ ଗାଡ଼ି ଦେଖିବାକୁ ଚାହିଁବି ଯାହାକୁ ଏବେ ପୋଲିସ ଜବତ କରିକି ତମାଣ୍ଡୋ ଥାନାକୁ ନେଉଛନ୍ତି। ଆପଣ ଦେଖିପାରୁଥିବେ ଇଏ ହେଉଛି ସେଇ ଗାଡ଼ି ରହିଛି OD 07 AT 9895। ଏ ସେଇ ଗାଡ଼ିଟି ରହିଛି ଯେଉଁ ଗାଡ଼ିର ଚକ ତଳେ ଆଜି ଗୋଟେ ନିରୀହ ଲୋକର ଜୀବନ ଯାଇଛି, ଗୋଟେ ପରିବାର ଆଜି ଛାରଖାର ହୋଇଛି ଏବଂ ସେ ଗାଡ଼ି ଏବେ ଥାନାକୁ ଯାଉଛି। କିନ୍ତୁ ବଡ଼ କଥା ହେଉଛି ଆଗରେ ହମ୍ପସ ରହିଛି ଆଉ ଇଏ ହେଉଛି କଳିଙ୍ଗ ବିହାର ଛକ, କିନ୍ତୁ ହମ୍ପସ ଥାଇକି ବି କେଉଁଭଳି ଭାବେ ଜଣେ ଲୋକର ଜୀବନ ଗଲା। ଗାଡ଼ି ଯାହା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି, ଗାଡ଼ି ସ୍ଲୋ ହେବା ବଦଳରେ ଗାଡ଼ି ବହୁତ ରସ୍ରେ ଥିଲା ଆଉ ଲୋକଟି ଉପରେ ଚଢ଼ିଗଲା। ବଡ଼ କଥା ହେଉଛି କିଛି ଦିନ ଭିତରେ ଗୋଟେ ପରେ ଗୋଟେ ଲୋକର ଜୀବନ ଯାଉଛି, କେଉଁଠି ନା କେଉଁଠି ବେପରୁଆ ଗାଡ଼ି ଚାଳନ ଯୋଗୁଁ ନିରୀହ ଲୋକଙ୍କ ସଂସାର ଉଜୁଡ଼ୁଛି। ଭୁବନେଶ୍ୱର କଳିଙ୍ଗ ବିହାର ଛକରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହିତ ସେନ୍ଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।